ଲାହାଡ଼ି ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ସାଜିଛି ବୁଢାନଦୀ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଓର୍ଲାଦାନୀ ପଞ୍ଚାୟତ ଠାରୁ ବଣ ଜଙ୍ଗଲ ରାସ୍ତା ଦେଇ ପ୍ରାୟ 12 କିଲୋମିଟର ପରେ ପଡ଼େ ଏହି ବୁଢାନଦୀ, ଯାହାକୁ ପାରି ହେଲେ ପଡ଼େ ଲାହାଡ଼ି ଏବଂ ଏହି ଅଞ୍ଚଳର ଅନ୍ୟ କେତେକ ଗାଁ। ଏହି ରାସ୍ତା ବି ସଂଯୋଗ ହୋଇଛି ଲୁବେନଗଡ଼ ପଞ୍ଚାୟତକୁ। ଏହି ରାସ୍ତାରେ ଓର୍ଲାଦାନୀରୁ ପ୍ରାୟ 20 କିଲୋମିଟର ପରେ ପଡ଼େ ଲୁବେନଗଡ଼ ପଞ୍ଚାୟତ। କିନ୍ତୁ ଏହି ନଦୀରେ ପୋଲଟିଏ ନଥିବା କାରଣରୁ ଏମାନେ ବାଲିଗୁଡ଼ା ଜିଲ୍ଲା ସୁର୍ଡା ଦେଇ ପ୍ରାୟ 65 କିଲୋମିଟର ରାସ୍ତା ଯିବାକୁ ପଡ଼େ। ଲାହାଡ଼ି ଅଞ୍ଚଳରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ବର୍ଷା 4 ମାସ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସାଧାରଣ ବଣ୍ଟନ ସାମଗ୍ରୀ ମଧ୍ୟ ଠିକ୍ ଭାବରେ ଏମାନଙ୍କୁ ମିଳେ ନାହିଁ। ଆଉ ଯଦି କାହାର ଦେହ ଖରାପ ହେଲା ତ ଭଗବାନ ହିଁ ସାହା ଭରସା। ଗତ କିଛି ବର୍ଷ ହେଲା ମାଓ କରିଡର ପାଲଟିଛି ଏହି ଅଞ୍ଚଳ। ତେବେ ଗତ 3 ବର୍ଷ ତଳେ ପୋଲ କାମ ଆରମ୍ଭ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ସେହି ଖୁସି ବେଶୀ ଦିନ ରହିପାରିଲା ନାହିଁ। ପୋଲ କାମ ଅଧାରୁ ହିଁ ବନ୍ଦ ହୋଇଗଲା। ଏବେ ଆଶା ଆଉ ଆଶଙ୍କାରେ ଅଞ୍ଚଳବାସୀ। ଦେଖିବାକୁ ବାକି ରହିଲା କେବେ ଏହି ଅଞ୍ଚଳବାସୀ ପୋଲଟିଏ ପାଇବେ ଏବଂ ବିକାଶର ପଥରେ ପଥିକ ହେବେ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ଟଙ୍କଧର ସାହୁଙ୍କ ସହ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।